ଲୋକ ପରିବର୍ତ୍ତନ ଚାହିଁଲେ ଆର୍ ରାଜ୍ୟରେ ସରକାର ପରିବର୍ତ୍ତନ ବି ହେଲା। ଦୀର୍ଘ 24 ବର୍ଷ ସରକାର ପରିବର୍ତ୍ତନ ହେଲା, ଯେନ୍ଟାକି ଇହାଦେ ବିଜେପି ସରକାର ଡବଲ ଇଞ୍ଜିନ୍ ସରକାର ବୋଲିକିରି ସବୁଆଡ଼େ ବାହା ବାହା ମାରୁଛେ। ଆମେ ତାର ଗୋଟେ ପ୍ରୋଜେକ୍ଟ ଆପଣକେ ବର୍ତ୍ତମାନ ଦେଖାନୁ, ଆପଣ ନିଜେ ଦେଖିଲେ ସେ କାମଟା କେନ୍ତା ହେଇଛେ। ସହଯୋଗୀ କହେମି, ଇନେ ଯେନ୍ ସୂଚନା ଫଳକ ଅଛେ ସେଟାକେ ଟିକେ ଦେଖାବେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ସାରସମାଲ ଠାରୁ ସିଲେଟକାନି ରାସ୍ତାର ଉନ୍ନତିକରଣ ଶୁଭ ଭିତ୍ତିପ୍ରସ୍ତର ବୋଲିକିରି, ଯେନ୍ଟାକି
ଲୋକେ ଚାହିଁଲେ ପରିବର୍ତ୍ତନ, ହେଲେ ଏତେ ପରିମାଣରେ ପରିବର୍ତ୍ତନ ହେବ କେହି ବିଶ୍ୱାସ ମଧ୍ୟ କରିପାରିଲେ ନାହିଁ। ନବୀନ ସରକାରକୁ ପୂର୍ବରୁ ବହୁତ ଦୋଷ ଦୁର୍ବଳତା ଦେଖାଇ ଅନେକ ସମୟରେ ଆକ୍ଷେପ କରୁଥିଲେ ମୋହନ ମାଝୀ ସରକାର। ହେଲେ ମୋହନ ସରକାରଙ୍କ ବର୍ଷେ ଭିତର କାର୍ଯ୍ୟକଳାପର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିପାରିବେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ସାରସମାଲଠାରୁ ସିଲେଟକାନିକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ତିଆରି ହୋଇଥିବା ଏକ ରାସ୍ତା କାମକୁ ଦେଖିଲେ।
ଦୁର୍ନୀତି ଖବର ପାଇନୁ ଆର୍ ଯେତେବେଳେ ନ୍ୟୁଜ୍ କରବାର୍ ଲାଗି ଆମେ ଜିରୋ ଗ୍ରାଉଣ୍ଡକେ ଗନୁ, ସେନେ ଶୁଣବାକେ ପାଇନୁ ଯେ ଇ ରାସ୍ତା କାମଟା ଜଣେ ସରକାରୀ ଦଳର ବିଧାୟକ ଟେଣ୍ଡର ଦ୍ୱାରା ପାଇଛନ୍ ବୋଲିକିରି। ବାକି ନିଜେ କାମ ନି କରିକିରି ଇନା ନିଜର ସମ୍ପର୍କୀୟ ଜଣେକେ ପେଟି ଠିକାଦାର ଭିତରେ ପେଟି ଠିକାଦାର ଭାବେ ଲଗେଇକିରି ଇନା ଏନଗେଜ୍ କରେଇଛନ୍। ଯଦି ବି ଗୁଟେ କାମରୁ ତିନି ଜଣ ଚାରି ଜଣ ଯଦି ବି ସେୟାର ପାଇବେ ବେଲେ କାମ କେନ୍ ଲେଭେଲର ହେବା? ଆପଣ ବର୍ତ୍ତମାନ ବି ଦେଖୁନ୍, ଯେନ୍ଟାକି ଆମେ ଇ ପିଚୁକେ ଇନ୍ତା ହାତେ ଇନ୍ତା ଟେକିଦେଲେ ଏଇଟା ଭାଗି ଯାଉଛେ। ଯଦି ବି ଗୁଟେ କାମରୁ ଏମାନେ ଏତ୍କିରି ଫାଇଦା ଦେଖିବେ ବୋଲେ କାମ କେନ୍ ଲେଭେଲର ହେବା, କେନ୍ ମାନର ହେବା, ଆପଣମାନେ ନିଜେ ଏ ରାସ୍ତା କାମକେ ଦେଖିଲେ ଜାଣିପାରୁଥିବେ। କାମଟେ ହେଇଛେ।
ଆଜ୍ଞା।
ସେ କେନ୍ତା ମାନର ହେଇଛେ ସାର୍?
ଏଇଟା ବହୁତ ନିମ୍ନମାନର କାମ ହେଇଛି ଆଜ୍ଞା। ଦୀର୍ଘ 2 ବର୍ଷ ହେଲା ଏଇଟା କାମ ଟେଣ୍ଡର ପାଇଥିଲେ।
କିଏ ଟେଣ୍ଡର ପାଇଥିଲେ ଆଜ୍ଞା?
ଟେଣ୍ଡରଟା ତ କହି ନାଇଁ ପାରୁ କିଏ ପାଇଥିଲେ, ବାକି 2 ବର୍ଷ ତଲେ ଏଇଟା ଟେଣ୍ଡର ପାଇଥିଲେ। ଆଉ ଏଇଟା 2 ଦିନ ହେଲା ପିଚୁ ପଡ଼ିଛେ, ଲେକିନ୍ ପିଚୁଟା ହାତରେ ଉଠେଇଦେଲେ ପୁରା ଆପଣଙ୍କର ଚକେଲ ପିଠା ଭଳିଆ ଉଠି ଯାଉଛି। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଅଭିଯୋଗ କରିଛୁ, ଆପଣ ଗଣମାଧ୍ୟମକୁ ଡାକିକିରି କହିଛୁ। ଆଉ ଆମେ ଗଣମାଧ୍ୟମ ସାମ୍ନାରେ ଆପଣଙ୍କୁ ଅଭିଯୋଗ କରୁଛୁ। ଆଗକେ କାଣା ପଦକ୍ଷେପ ନେବେ ଯିଏ ଟେଣ୍ଡର ନେଇଥିଲେ।
ସରକାର ବଦଳିଗଲା, ହେଲେ ବଦଳି ନି ପାରିଲା ଲୋକଙ୍କର ସମସ୍ୟା, ବଦଳି ନି ପାରିଲା, ଯେନ୍ଟାକି ଦୀର୍ଘ 24 ବର୍ଷର ସରକାରକେ ନେଇକିରି ବହୁତ ଆଲୋଚନା ସମାଲୋଚନା କରୁଥିଲା। ଏଇ ନୂତନ ସରକାର ବହୁତ ଦୁର୍ନୀତି କରିଛେ 24 ବର୍ଷର ସରକାର ବୋଲିକିରି। ବାକି ଇ ନୂତନ ସରକାର ଯଦି ବି ଆମେ ଦୁଇ ସରକାର ମଧ୍ୟରେ ଆମେ ଦେଖମା ସାମଞ୍ଜସ୍ୟ ବୋଇଲେ ଏ ନୂତନ ସରକାରଟା ବର୍ଷରେ ଯେତ୍କି ଦୁର୍ନୀତି କଲାନ, ସେ ପୂର୍ବ ସରକାର 24 ବର୍ଷ ବି ହେତ୍କି ଦୁର୍ନୀତି ନି କରିଥାଏ। ଆମେ ଇହାଦେ ଅଛୁ ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକର। ଇନ୍ତା ହାତେ ଧରିଦେମା ବୋଲେ ସେ ପିଚୁ ମାନେ ଉଫୁଡ଼ି ଯାଉଛେ। ଆପଣମାନେ ଜାଣିପାରୁଥିବେ ଇନେ ଠିକାଦାର ଆଉ ଜେଇର ମଧୁଚନ୍ଦ୍ରିକାରେ କାଣା ରାସ୍ତା କାମ ହେଇଛେ ଯେ। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେମା, ଯେନ୍ଟାକି ଏ ସାରସମାଲର ଗାଁ ଲୋକମାନେ ଅଛନ୍, ଏ ରାସ୍ତା କାମକେ ନେଇକିରି ସେମାନେ କାଣା କହୁଛନ୍ ଯେ।
ଚକେଲ ପିଠା ପୋଡ଼ା ହେଇଛି। ଏଇଟା ଉଚକୁଛି ତେଲ ନେଇ ଫୁଲ ନେଇକିନି। ହଁ, ବୋଲେ ଏଟା କାମ ଏଟା ଖୋଲା ଦେଲେ ଠିକାଦାର ଖାଇବ। ହଁ।
ଯେ କାମ କେତେ ଦିନ ହେଇଛେ?
ଏ କାମ ପରଦିନ ହେଇଛି।
ପିଚୁ ପରଦିନ?
ହଁ, ପରଦିନ ପଡ଼ିଛି।
ଇହାଦେ ପିଚୁର ଅବସ୍ଥା କେନ୍ତା ହେଲାନ?
କହିଲି ପରେ ଆଜ୍ଞା, ଗଲା ଆର୍ ଏଥିରେ ଆର୍ ଦମଦାମ ଅଛି ଗାଁରୁ ନା ଗାଁ ମୁଇଁ ନାଇଁ ଜାନେ। ହଏ।
ଯେ ଇ ଯେନ୍ ରାସ୍ତା ତ ଆଗରୁ ଥିଲା, କେତେ ଦିନ ହେଲାନ, ତାର ମାନେ କେତେ ବରଷ ହେଲାନ ଏ ରାସ୍ତା କାମ ଆରମ୍ଭ ହେଇଛି?
2 ବର୍ଷ ହେଇଗଲାନ।
2 ବର୍ଷ?
ହଁ, 2 ବର୍ଷ ଆରମ୍ଭ ହେଇଛି।
ଏତେ ଦିନ ତ କମ୍ପ୍ଲିଟ୍ ନାଇଁ?
ନାଇଁ ହେବେ।
ଆପଣ ଯେନ୍ ଆଜ୍ଞା କହିଲେ କି ଏ ରାସ୍ତା କାମକେ ଚକେଲ ପିଠା ହେଇଛେ ବୋଲିକିରି, ଆପଣମାନେ ନିଜେ ଦେଖିଲେ, ପ୍ରତ୍ୟକ୍ଷ ଏଇଠାନେ ଦେଖିଲେ ପୁରା ପ୍ରକୃତରେ ଜାଣିବେ ଯେ ଆଜ୍ଞା ଯେନ୍ କଥା କହିଲେ, ତାର ମାନେ ଆପଣ ନିଜେ ଅନୁମାନ କରି ଦେଖୁନ୍, ଯଦି ବି ହାତେ ଏନ୍ତାକି ଧରଲେ ଯଦି ବି ଇ ପିଚୁ ମାନେ ଉଫୁଡ଼ି ଯାଉଛେ। ଆର୍ ଆମେ ଯେତେବେଲେ ଠିକାଦାର ଆଜ୍ଞା ସାଙ୍ଗେ ଯୋଗାଯୋଗ କନୁ ଏ କାମ ନିମ୍ନମାନର ହଉଛେ ବୋଲିକିରି, ତେବେ ଆମକେ ଠିକାଦାର ଆଜ୍ଞା କହିଲେ ଯେ ରାସ୍ତା କାମ 5 ବରଷ ତକ ମୁଇଁ ପାଇଛେଁ, 5 ବରଷ ପରେ ଯଦି ବି କାଣା ହେବା ବୋଲେ ମୋତେ କହିବ ବୋଇଲେ।
ସାରସମାଲରୁ ରାକେଶ ନନ୍ଦ।
ଯେ ଆପଣଙ୍କର ଗାଁରେ ଯେନ୍ ରାସ୍ତା କାମ ହେଇଛେ, ପିଚୁ କାମ ହେଇଛେ, ଏଇଟା କେନ୍ତା ମାନର ହେଇଛେ ଆର୍ କାଣା ହେଇଛେ?
ପୁରା ନିମ୍ନମାନର କାମ ହେଇଛେ। ପିଚୁ ପରଦିନ 10 ବଜେ ପଡ଼ଲା। ଆଜି ପିଚୁର ଅବସ୍ଥା ଦେଖୁନ୍ କେନ୍ତା ହେଇଛେ। ଆଜି ଯଦି ଏଇ ଜାଗାରେ ଡ୍ୟାମେଜ୍ ହେଲା, କାଲକେ ସେ ଜାଗାରେ ଡ୍ୟାମେଜ୍ ହେବା, ପରଦିନ ସେ ଜାଗାରେ ଡ୍ୟାମେଜ୍ ହେବା, ପୁନର୍ବସ୍ଥା ଯେନ୍ତା ଥିଲା ଫେର୍ ସେ ପସ୍ତାକେ ପଳେଇ ଆସବା। ଲୋକ ଯେନ୍ତା ସୁବିଧା ଅସୁବିଧା ହଉଥିଲେ ଅସୁବିଧା ଫେର୍ ଅସୁବିଧା ହେବେ। ତ ପିଚୁ ପଡ଼ିକି ଲାଭ କାଣା?
ଏ କାମ କେତେ ଦିନ ଆରମ୍ଭ ହେଲାନ?
କାମ ତ ଷ୍ଟାର୍ଟ ହେବାର 2 ବର୍ଷ ହେଇଗଲା ପୁରା। ଆଜି ଦିନ ତ ବି କମ୍ପ୍ଲିଟ୍ ନାଇଁ ହେବାର ତାଲି। କମ୍ପ୍ଲିଟ୍ ହେଲା, ସେ କମ୍ପ୍ଲିଟ୍ ବି ଇନକମ୍ପ୍ଲିଟ୍ ହେଇକରି ପଡ଼ିছে।
ଆପଣ କାହାକେ ଏ ରାସ୍ତା କାମକେ ନେଇକରି ଅଭିଯୋଗ କରିଛନ୍?
ଅଭିଯୋଗ କାହାରି ଠାନେ ନି କରବାର୍ ତାଲି। ଆଗକେ ଯଦି ଅଭିଯୋଗ କରବାର୍ ଲାଗି ହେବା ବୋଲେ ଦେଖମା, ଅଭିଯୋଗ କର୍ମା।
ଯେ କାମ କିଏ କରିଛେ, କିଏ କାଣା, ଆପଣ କାଣା ଜାନିଛନ୍?
କାମଟା ଆମର ଠିକାଦାର ନବୀନ ଜେନ।
ହଁ, ସେ ଯେନ୍ ନବୀନ ଜେନ ବୋଲଛନ୍, ସେ ଆଜ୍ଞାଟା କିଏ?
ଏବେ ବିଧାୟକ ଅଛନ୍।
କେନର୍?
ଟିଟିଲାଗଡ଼।
ଆପଣମାନେ ଶୁଣିପାରିଥିବେ ଆଜ୍ଞା କାଣା କହିଲେ। ଯଦି ବି ଜଣେ ବିଧାୟକ ଯଦି ବି ଇ ଲେଭେଲର କାମ କରୁଛନ୍ ବୋଇଲେ ଅନ୍ୟମାନଙ୍କର କଥା ଆମେ କାଣା କହେମା? ଯେହେତୁ ସେ ବିଧାୟକ ହଉଛନ୍ ସରକାରୀ ଦଳର ବିଧାୟକ, ସେ ଯେନ୍ତା ମାନର କାମ କଲେ ବି ସେ ଆଜ୍ଞା କି କହବାର୍ ଲୋକ ନାଇଁନ। ଯେହେତୁ ଆର୍ ଯେ ଟେଣ୍ଡର ତ ପାଇଛନ୍ ଟିଟିଲାଗଡ଼ ବିଧାୟକ, ବାକି ଇ କାମ ଯେ କରଉଛନ୍, ପେଟି ଠିକାଦାରକେ ଯେନ୍ ଦେଇଛନ୍, ସେ ଆଜ୍ଞା ହଉଛନ୍ ତୁସରାର ଅମିତ ଜେନ୍, ସେ ଆଜ୍ଞା ଇ କାମ କରଉଛନ୍। ତେବେ ଇ କାମକେ ନେଇକିରି ଆମେ ଆଉ ଜଣେ ଆଜ୍ଞାକେ ପଚରାମା, କାଣା ହେଇଛେ ଇ କାମର ଅବସ୍ଥା। ଇଏ ଆଜ୍ଞା, ଯେନ୍ ଇ ରାସ୍ତା କାମଟେ ଆପଣଙ୍କର ଗାଁରୁ ଯେନ୍ ହେଇଛେ, ଏଇଟା କେନ୍ତା ମାନର କାମ ହେଇଛେ ଆର୍ ଇ କାମ ଉପରେ?
ଏଟାକେ ରାସ୍ତା ବୋଲିକି ଆମେ ନାଇଁ କହିପାରୁ। ଆମେ ରାସ୍ତା ଏଟା ତ ନୁହେଁ ସେ, ଆମେ ଡେଲି ରାସ୍ତା ବଲାଙ୍ଗୀରକେ ଯିବା ରାସ୍ତା ଏଇଟା ଆମର। ଏଟାକେ ଆମେ ରାସ୍ତା ବୋଲିକରି ନାଇଁ କହୁ। ଏଟା ତ ସେ ପିଠା ଫାରା ଚକଡ଼ି ଯାଉଛେ। ଏଟା ରାସ୍ତା ବୋଲିକରି କାଣା କହମୁ? କେନ୍ କାଲି କାଲି କେନ୍ ଲୋକ ନା ଫିଟି କରି ପଡ଼ି ମରିଯିବେ। ଏଟା ରାସ୍ତା ଯଦି କହମା ବୋଲେ ଅଲଗାଟାକେ ପିଚୁ ମାନେ ପିଚୁ ମାନେ କାଣା କହମା? ଆମର ହାଇୱେ ଯେନ୍ ସଇଁତଲା ରାସ୍ତା ମାନେ ପଡ଼ିଛେ, ବଲାଙ୍ଗୀର ରାସ୍ତା ମାନେ ପଡ଼ିଛେ, ହେଟାକେ ଆମେ କାଁ ବୋଲେ କହମା? ଏଟା ତ ପିଚୁ ରାସ୍ତା ହିଁ ନାଇଁ, ସେ ରାସ୍ତା ହିଁ ନାଇଁ ସେ ବୋଲେ ଆମେ ନାଇଁ କହିପାରୁ।
ଯେ ଏ କାମକେ ନେଇକିରି ଆପଣ କେବେ ଯେନ୍ ନିମ୍ନମାନର ହେଇଛେ ବୋଲଛନ୍, କାହାକେ ଆପଣ କହିଛନ୍, କଥା ହେଇଛନ୍ ଏ ରାସ୍ତା କାମ?
ନାଇଁ, ଆଜ ଦିନ ତ କିଛି କାଲି ନାଇଁ କହବାର୍ ତାଲି। 2 ବର୍ଷ ହେଲା କାମ ଚାଲିଛେ, ଆଉ ପରଦିନ ଏଟା ପିଚୁ ପଡ଼ିଛେ, ହେଲେ ବି ସେ ପିଚୁ ବୋଲିକରି ନାଇଁ କୁହାଯାଏ, ରାସ୍ତା ହିଁ ନାଇଁ ସେ। ମୁଇଁ ତ ମୋର୍ ମାନରେ ରାସ୍ତା କି ନାଇଁ ସେ ବୋଲିକରି ମୁଇଁ।
ମଙ୍ଗଳବାର ମାନେ 2 ଦିନ ପୂର୍ବରୁ ତିଆରି ହୋଇଥିଲା ଏହି ରାସ୍ତା କାମ। ହେଲେ 2 ଦିନ ପରେ ଆପଣମାନେ ଦେଖିପାରୁଛନ୍ତି ରାସ୍ତାର ଅବସ୍ଥା। 48 ଘଣ୍ଟା ପରେ ଉପୁଡ଼ି ପଡ଼ିଛି ପିଚୁ। 48 ଘଣ୍ଟା ପରେ ଉପୁଡି ପଡୁଛି ପିଚୁ। ନିମ୍ନମାନର କାମକୁ ନେଇ ଓଡ଼ିଶା ହଲଚଲ ପ୍ରତିନିଧି ଠିକାଦାରକୁ ଫୋନରେ ଯୋଗାଯୋଗ କରିବାରୁ କହୁଛନ୍ତି, 5 ବର୍ଷ ପରେ କହିବ। 5 ବର୍ଷ ପର୍ଯ୍ୟନ୍ତ ମେଣ୍ଟେନାନ୍ସ ଅଛି ବୋଲି ଉକ୍ତ ପେଟି ଠିକାଦାର ଉତ୍ତର ଦେଇଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଭାରତୀୟ ଜନତା ପାର୍ଟି ଜଣେ ବିଧାୟକଙ୍କ ନିଜ ଲୋକ ତଥା ଜଣେ ପେଟି ଠିକାଦାର ଏହି ରାସ୍ତା କାମ କରୁଛନ୍ତି। ତେବେ ଉକ୍ତ ଠିକାଦାର ଜଣକ ବିଜେପି ବିଧାୟକଙ୍କ ନିଜ ଲୋକ ହୋଇଥିବାରୁ ଏହି କାମକୁ ନେଇ ଆଗରୁ ଅଭିଯୋଗ ହୋଇଥିଲେ ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀମାନେ ତାଗିଦ କରିବାକୁ ପଛଘୁଞ୍ଚା ଦେଉଛନ୍ତି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ତେବେ ଏହି ରାସ୍ତା କାମକୁ ନେଇ ତଦାରଖ କରୁଥିବା ଯନ୍ତ୍ରୀଙ୍କୁ ନିମ୍ନମାନର କାମ ବିଷୟରେ ଆଲୋଚନା କରିବା ପାଇଁ ଯୋଗାଯୋଗ କରିବାରୁ ବାରମ୍ବାର ଫୋନ୍ କରିବା ପରେ ମଧ୍ୟ ରିସିଭ୍ କରିନଥିଲେ। ଲୋକେ କହୁଛନ୍ତି, ମୋହନ ସରକାର ଏକ ବର୍ଷରେ ଏତେ ଉନ୍ନତି ତ 5 ବର୍ଷରେ କେତେ? ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।